ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। SP astrology Odisha ଚ୍ୟାନେଲରେ ପ୍ରସାରିତ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା 2024 ମସିହା ଜୁନ୍ ମାସରେ କେମିତି ରହିବ ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭାଶୁଭ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର କରି ଆସିଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିବାର ସୁଯୋଗ ପାଇପାରିବେ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଏ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ଶୁଭାଶୁଭ ରାଶିଫଳ। କନ୍ୟା ରାଶି, ଯାହାର ଅଧିପତି ଗ୍ରହ ହେଉଛନ୍ତି ବୁଧ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ଶୁଭବାର ରବିବାର, ବୁଧବାର, ଶୁକ୍ରବାର, ଘାତବାର ଶନିବାର। ଶୁଭ ସଂଖ୍ୟା 5, 6, 8। ଶୁଭ ରଙ୍ଗ ସବୁଜ, ଧଳା ଏବଂ ନୀଳ। ଏ କନ୍ୟା ରାଶିଜାତ ବ୍ୟକ୍ତି କେମିତି ହୋଇଥାନ୍ତି ସ୍ୱଭାବରେ, ସେ ବିଷୟରେ ସାମାନ୍ୟ ରୂପରେ ଜାଣି ରଖିବା। ଏ କନ୍ୟା ରାଶିଜାତ ବ୍ୟକ୍ତି ସ୍ୱଜନାନନ୍ଦକାରୀ, ଧନବାନ, ସେବକଯୁକ୍ତ, ପ୍ରବାସୀ, କଳାପଟୁ, ଗୁରୁଭକ୍ତ, ପ୍ରିୟବାଦୀ, ଦେବଦ୍ୱିଜାଦିତେ ଭକ୍ତିଯୁକ୍ତ, ଧର୍ମ କର୍ମାଦିରେ ଯୁକ୍ତ, ଜନପୂଜ୍ୟ, ବହୁପୁତ୍ର ଓ ଅଳ୍ପ କନ୍ୟାଯୁକ୍ତ, ଲିଙ୍ଗ ଓ କଣ୍ଠରେ ଚିହ୍ନଯୁକ୍ତ ହୋଇଥାନ୍ତି। ଏଇ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଜୁନ୍ ମାସରେ କ'ଣ ରହିବ ଗୋଚରୀୟ ଗ୍ରହ ସ୍ଥିତି? ମେଷ ରାଶିରେ ମଙ୍ଗଳ, ବୃଷ ରାଶିରେ ବୃହସ୍ପତି, ମିଥୁନ ରାଶିରେ ବୁଧ ଶୁକ୍ର, କନ୍ୟା ରାଶିରେ କେତୁ, କୁମ୍ଭ ରାଶିରେ ଶନି ଏବଂ ମୀନ ରାଶିରେ ରାହୁ ଅଧିଷ୍ଠାନ କରୁଛନ୍ତି। ଏହି ଗୋଚରୀୟ ଗ୍ରହ ସ୍ଥିତିକୁ ନଜରରେ ରଖି ଆମେ ଏହା ହିଁ ବିଚାର କରିପାରିବା ଯେ କନ୍ୟା ରାଶିରେ ଜନ୍ମ ହୋଇଥିବା ଲୋକଙ୍କ ପାଇଁ ଏହି ମାସ ଅନୁକୂଳ ହେବାର ସମ୍ଭାବନା ଅଛି। କିନ୍ତୁ ମାସର ମଧ୍ୟ ଭାଗରେ ଆପଣଙ୍କୁ ନିଜ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେବାକୁ ପଡ଼ିବ, କାରଣ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଆପଣଙ୍କୁ ଅସୁବିଧାରେ ପକାଇପାରେ। ଆପଣ କିଛି ଅସ୍ତ୍ରୋପଚାର କରିପାରନ୍ତି କିମ୍ବା ଆପଣ କୌଣସି ପ୍ରକାରର ଦୁର୍ଘଟଣା କିମ୍ବା ଆଘାତର ଶିକାର ହୋଇପାରନ୍ତି। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଅନାବଶ୍ୟକ ଭ୍ରମଣରୁ ଦୂରେଇ ରୁହନ୍ତୁ, କାରଣ ଏହା ଆପଣଙ୍କ ପାଇଁ ଅନାବଶ୍ୟକ ଖର୍ଚ୍ଚ ଏବଂ ଅସୁବିଧା ଆଣିବ। ଶାଶୁଘର ଲୋକମାନଙ୍କ ସହିତ ଏକ ଯୁକ୍ତି ହୋଇପାରେ। ବୈବାହିକ ଜୀବନରେ ଟେନସନ୍ ବଢ଼ିପାରେ ଏବଂ ଜୀବନସାଥୀ ସହିତ ଭୁଲ ବୁଝାମଣା ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ସେମାନଙ୍କ ସହିତ କୌଣସି ପ୍ରକାରର ଯୁଦ୍ଧରୁ ଦୂରେଇ ରୁହନ୍ତୁ। ଯଦି କୌଣସି ମାମଲା କୋର୍ଟରେ ବିଚାରାଧୀନ ଅଛି, ତେବେ ଏହା ଆପଣଙ୍କ ସପକ୍ଷରେ ଆସିପାରେ। ପ୍ରେମ ସମ୍ପର୍କରେ ତୀବ୍ରତା ରହିବ। ଆପଣ ନିଜର ସମ୍ପର୍କ ବିଷୟରେ ବହୁତ ସଚେତନ ହେବେ ଏବଂ ନିଜର ପ୍ରିୟଙ୍କ ପାଇଁ ବହୁତ କିଛି କରିବେ। ଆପଣଙ୍କ କ୍ୟାରିୟରରେ କିଛି ନୂତନ ସୁଯୋଗ ଆପଣଙ୍କ ପଥରେ ଆସିପାରେ। ଚାକିରି ବଦଳାଇବାକୁ ଆପଣ ଏକ ସୁଯୋଗ ମଧ୍ୟ ପାଇପାରନ୍ତି। ବ୍ୟବସାୟ କରୁଥିବା ଲୋକମାନେ ଦୀର୍ଘଯାତ୍ରା ଦ୍ୱାରା ଉପକୃତ ହେବେ। ଆର୍ଥିକ ମାମଲା ଠିକ୍ ରହିବ। ଅନାବଶ୍ୟକ ଭ୍ରମଣରୁ ଦୂରେଇ ରୁହନ୍ତୁ, କାରଣ ଏହା ଶାରୀରିକ କଷ୍ଟ ଦେଇପାରେ। ନିଜ ଉପରେ ବିଶ୍ୱାସ ରଖନ୍ତୁ ଏବଂ କୌଣସି ପରିସ୍ଥିତିରେ ନିଜକୁ ଦୁର୍ବଳ ଭାବନ୍ତୁ ନାହିଁ। ବୃହସ୍ପତି ମହାରାଜ ନିଜର ଅସ୍ତ ସ୍ଥିତିରୁ ଜୁନ୍ 3ରେ ଉଦୟ ହେବେ, ତେବେ ଆପଣ ବ୍ୟବସାୟରେ ବିଶେଷ ଲାଭ ପାଇବେ। ଏହି ମାସରେ ଆପଣଙ୍କ ବିଦେଶ ଯିବାର ସ୍ୱପ୍ନ ସାକାର ହୋଇପାରେ ଏବଂ ଆପଣ ବିଦେଶ ଯିବାର ସଫଳତା ପାଇପାରିବେ। ଆପଣଙ୍କ ପକ୍ଷରୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରୁହନ୍ତୁ। ଯଦି ଆପଣ ପୂର୍ବରୁ ଭିସା କିମ୍ବା ଆବେଦନ କରିସାରିଛନ୍ତି ଏବଂ ବିଦେଶ ଯିବାକୁ ପ୍ରସ୍ତୁତ କରିସାରିଛନ୍ତି, ତେବେ ଏହି ସମୟ ମଧ୍ୟରେ ଆପଣ ଭିସା ପାଇପାରିବେ। ଆପଣ ଧାର୍ମିକ ସ୍ଥାନ ଏବଂ ସୁନ୍ଦର ସ୍ଥାନ ପରିଦର୍ଶନ କରିବାର ସୁଯୋଗ ମଧ୍ୟ ପାଇବେ। ଦର୍ଶକ ବନ୍ଧୁ, ଆମେ ଯେଉଁ ଦୁଇଟି ଗ୍ରହକୁ ନେଇ ଆମେ ବିଚାର କରନ୍ତି ଏଇ ରାଶିଫଳ, ସେ ଦୁଇଟି ଗ୍ରହ ହେଉଛନ୍ତି ବୃହସ୍ପତି ଏବଂ ଶନି। ଏବଂ ଯେଉଁ ଦୁଇଟି ଗ୍ରହ ବର୍ତ୍ତମାନ ଆପଣଙ୍କ ରାଶି ପାଇଁ ବୃହସ୍ପତି ନବମସ୍ଥ ଏବଂ ଶନି ଷଷ୍ଠସ୍ଥ। ପ୍ରଥମେ ଯଦି ଆମେ ବୃହସ୍ପତିଙ୍କ କଥା ଆଲୋଚନା କରିବା, ତେବେ ବୃହସ୍ପତି ହେଉଛନ୍ତି ଧନ ଧାନ୍ୟର କାରକ, ବିଦ୍ୟା ବୁଦ୍ଧିର କାରକ, ଯଶ କୀର୍ତ୍ତିର କାରକ, ଆଧ୍ୟାତ୍ମିକତାବାଦୀର କାରକ। ତେଣୁ ଧନଧାନ୍ୟ ଯେ ବୃହସ୍ପତି ଯେହେତୁ ଆପଣଙ୍କର ବର୍ତ୍ତମାନ ନବମରେ ଅଛନ୍ତି, ତେଣୁ ଗୋଚର ଅନୁସାରେ ବୃହସ୍ପତି ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ ଏବଂ ଏକାଦଶ ଏହିସବୁ ସ୍ଥାନରେ ଶୁଭଫଳ ପ୍ରଦାନ କରିଥାନ୍ତି।
ତେଣୁ ଯେହେତୁ ବୃହସ୍ପତି ଆପଣଙ୍କ ପାଇଁ ନବମ ସ୍ଥାନରେ ଅଛନ୍ତି, ତେଣୁ ଅତ୍ୟନ୍ତ ଶୁଭଫଳ ପ୍ରଦାୟକ ହେବେ। ଏହି ସମୟ ମଧ୍ୟରେ ଆପଣ ବିଦ୍ୟା ବୁଦ୍ଧିର କାରକ ଯେହେତୁ ବୃହସ୍ପତି, ତେଣୁ ବିଦ୍ୟା ବୃଦ୍ଧି ହେବ। ଯେଉଁମାନେ ପାଠପଢ଼ା କ୍ଷେତ୍ରରେ ଅଛନ୍ତି ଛାତ୍ରଛାତ୍ରୀମାନେ, ସେମାନଙ୍କର ପାଠପଢ଼ାରେ ମନୋନିବେଶ କରିବେ। ପାଠପଢ଼ା ଅତ୍ୟନ୍ତ ସୁରୁଖୁରୁରେ ଚାଲିବ ଏବଂ ପରିଶ୍ରମ ଅନୁସାରେ ଆପଣ ଫଳ ପ୍ରାପ୍ତ କରିପାରିବେ। ଏବଂ ଧନଧାନ୍ୟର କାରକ ହୋଇଥିବାରୁ ଆପଣ ଏହି ସମୟ ମଧ୍ୟରେ ଧନଧାନ୍ୟର ଅଭାବ ରହିବ ନାହିଁ। ଆକସ୍ମିକ ଭାବରେ ଧନପ୍ରାପ୍ତିର ଯୋଗ ମଧ୍ୟ ରହିଛି ଏବଂ ଆପଣଙ୍କର ଆୟ ନିଶ୍ଚିତ ଭାବରେ ବୃଦ୍ଧି ଘଟିବ। ଏବଂ ଧାର୍ମିକ କ୍ଷେତ୍ରରେ ଆପଣଙ୍କର ମନୋନିବେଶ ହେବ। ଆପଣ ଅଧିକାଂଶ ସମୟ ଆପଣ ପୂଜା ପାଠରେ, ଧାର୍ମିକ ସ୍ଥାନରେ ବା ଧାର୍ମିକ ସମ୍ବନ୍ଧରେ ଆପଣ ମନୋନିବେଶ କରିପାରିବେ। ଯେଉଁମାନେ ବାଣିଜ୍ୟ କରୁଛନ୍ତି, ସେମାନେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଉତ୍ତମ ଫଳ ପ୍ରାପ୍ତ କରିବେ, ଆକସ୍ମିକ ଲାଭ ମଧ୍ୟ ପ୍ରାପ୍ତ କରିବେ। ଏବଂ ଯେଉଁମାନେ ସେୟାର ମାର୍କେଟରେ ଅର୍ଥ ବିନିଯୋଗ କରୁଛନ୍ତି, ସେମାନେ ମଧ୍ୟ ଭଲ ରକମର ଲାଭ ପ୍ରାପ୍ତ କରିବେ। ଆକସ୍ମିକ ଭାବରେ ସେମାନଙ୍କର ସେୟାରରେ ବୃଦ୍ଧି ଘଟିବ। ଏବଂ ଯେହେତୁ ବୃହସ୍ପତି ହେଉଛନ୍ତି ଦେବଗୁରୁ, ତେଣୁ ଦେବଗୁରୁ ସଦାସର୍ବଦା ଚାହାନ୍ତି ସତ୍ ମାର୍ଗରେ, ସତ ଉପାୟରେ ଏବଂ ସତପଥରେ ନେବା ପାଇଁ। ତେଣୁ ତାଙ୍କର କୃପା ଦୃଷ୍ଟି ବଳରେ ଆପଣ ସବୁବେଳେ ସତପଥରେ ହିଁ ରହିବେ ଏବଂ ସତ୍ ମାର୍ଗରେ ହିଁ ପରିଚାଳିତ ହେବେ। ଦ୍ୱିତୀୟରେ ଯଦି ଆମେ ଶନିଙ୍କ କଥା ଆଲୋଚନା କରିବା, ତାହେଲେ ଶନି ଆପଣଙ୍କ ରାଶି ପାଇଁ ଷଷ୍ଠସ୍ଥ। ଗୋଚରରେ ଶନି ଚାରୋଟି ସ୍ଥାନରେ ଶୁଭଫଳ ପ୍ରଦାନ କରିଥାନ୍ତି: ତୃତୀୟ, ଷଷ୍ଠ, ଦଶମ ଏବଂ ଏକାଦଶ। ଏହା ମଧ୍ୟରୁ ଆପଣଙ୍କର ରାଶି ପାଇଁ ଶନି ବର୍ତ୍ତମାନ ଷଷ୍ଠ ସ୍ଥାନରେ ରହୁଥିବାରୁ ଆପଣଙ୍କ ପାଇଁ ମଧ୍ୟ ଶନି ଶୁଭଫଳ ପ୍ରଦାନ କରିବେ। ତେଣୁ କର୍ମକ୍ଷେତ୍ରରେ ଯଦି ଆପଣ ଅଛନ୍ତି, ତେବେ ଆପଣ କର୍ମକ୍ଷେତ୍ରରେ ଉନ୍ନତି ଘଟିବ ଏବଂ ଆପଣଙ୍କର କର୍ମକ୍ଷେତ୍ରରେ, ଜବ୍ରେ ଆପଣଙ୍କର କାର୍ଯ୍ୟଦକ୍ଷତାକୁ ସମସ୍ତେ ପ୍ରଶଂସା କରିବେ ଏବଂ ଆପଣଙ୍କର କାର୍ଯ୍ୟଦକ୍ଷତା ପାଇଁ ଆପଣ ଉଚ୍ଚପଦସ୍ଥ କର୍ମଚାରୀଙ୍କ ଠାରୁ ପ୍ରଶଂସିତ ମଧ୍ୟ ହେବେ। ଏବଂ ଯଦି ଆପଣ ନୂତନ ଭାବରେ କର୍ମପ୍ରାପ୍ତି ନିମନ୍ତେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ସେଥିରେ ମଧ୍ୟ ସଫଳତା ହାସଲ କରିବେ ଏବଂ ନୂତନ କର୍ମ ପ୍ରାପ୍ତ କରିପାରିବେ। ତ ଦର୍ଶକ ବନ୍ଧୁ, ଆଜି ତ ଆମେ ଆଲୋଚନା କଲେ ଏଇ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ଶୁଭାଶୁଭ ରାଶିଫଳ ବିଷୟରେ ବିସ୍ତୃତ ଭାବରେ। ଯେଉଁ ଅଶୁଭ ଫଳ କଥା ଆମେ ବିଚାର କଲେ, ସେ ଅଶୁଭ ଫଳକୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରିବା ନିମନ୍ତେ କେତେ ଗୁଡ଼ିଏ ପ୍ରତିକାର ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ପ୍ରତିକାର ଗୁଡ଼ିକ ହେଉଛି, ଆପଣ ମାତା ତ୍ରିପୁରା ସୁନ୍ଦରୀଙ୍କୁ ଦର୍ଶନ କରନ୍ତୁ ବା ସାମାନ୍ୟ ପୂଜା ଅର୍ଚ୍ଚନା କରନ୍ତୁ କିମ୍ବା ସୋମବାର ଦିନ ଶିବଙ୍କୁ ଦର୍ଶନ କରନ୍ତୁ। ଆପଣଙ୍କର ନାଁ ଏବଂ ରାଶିରେ ପ୍ରତି ସୋମବାର ଦିନ କ୍ଷୀର ଲାଗି କରନ୍ତୁ କିମ୍ବା ଗଙ୍ଗାଜଳ ଲାଗି କରନ୍ତୁ କିମ୍ବା ପ୍ରତିଦିନ ଆପଣ ଦୁର୍ଗା ଚାଳିଶା ମଧ୍ୟ ପାଠ କରିପାରିବେ। ଏସବୁ ପ୍ରତିକାର କରିବା ଦ୍ୱାରା ମଧ୍ୟ ଆପଣ ଶୁଭଫଳ ପ୍ରାପ୍ତ କରିପାରିବେ। ତ ଦର୍ଶକ ବନ୍ଧୁ, ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ଦେବାକୁ ଜମା ଭୁଲନ୍ତୁନି। ତାହେଲେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।